ଜଣେ ପ୍ରସିଦ୍ଧ ଲେଖକ, ରାଜନୀତି ବିଜ୍ଞାନ ଏବଂ ରାଜନୀତିରେ ରୁଚି ରଖୁଥିବା ଲୋକ ତାଙ୍କୁ ଜାଣନ୍ତି, ଜନ୍ ସି ମ୍ୟାକ୍ସୱେଲ୍। ତାଙ୍କର ଲିଡରସିପ୍କୁ ନେଇ ଏକ ଲେଖା, "A leader is one who knows the way, who shows the way and goes the way." ଅର୍ଥାତ୍ ଲିଡର ହେଉଛି ସିଏ ଯିଏ ପଥ ଜାଣେ, ସେଇ ରାସ୍ତାରେ ଯାଏ ଏବଂ ଅନ୍ୟମାନଙ୍କୁ ପଥ ପ୍ରଦର୍ଶନ କରେ ଯେ ଏଇ ରାସ୍ତାରେ ଯିବା ପାଇଁ। ଅର୍ଥାତ୍ ଲିଡର ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ। କିନ୍ତୁ ମୋର କହିବାର କଥା ହେଉଛି ଏଇଆ ଯେ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର କଥନୀ ଆଉ କର୍ଣ୍ଣି, ଅର୍ଥାତ୍ କାମ ଏବଂ କଥାକୁ ଯଦି ଆପଣ ଦେଖିବେ, ତା ଭିତରେ ଆପଣ ବହୁତ କିଛି ଫରକ ପାଇବେ। ଏଠି ପ୍ରଧାନମନ୍ତ୍ରୀ ମୋଦି ଲୋକମାନଙ୍କୁ କରୋନା କଟକଣା ମାନିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ମାନିବା ପାଇଁ କହୁଛନ୍ତି, କିନ୍ତୁ ତାଙ୍କ ଦଳର ସାଂସଦ କ'ଣ କରିଛନ୍ତି ତାହା ଆପଣ ଜାଣିଥିବେ। ଗତକାଲି ତାଙ୍କର ଜନ୍ମଦିନ ଥିଲା। ମ୍ୟାଡ଼ାମକୁ ବିଲେଟେଡ୍ ହାପି ବାର୍ଥଡେ ଏବଂ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଲୋକସଭା କ୍ଷେତ୍ର ପାଇଁ କାମ କରନ୍ତୁ ଏବଂ ଏ କଥା ଆମର ରହିବ। କିନ୍ତୁ ଜନ୍ମଦିନ ପାର୍ଟିକୁ ସେ ଯେଉଁଭଳି ଭାବରେ ମନେଇଛନ୍ତି, ସାମାଜିକ ଦୂରତାର କଟକଣା ନଥିଲା, ମୁହଁରେ ମାସ୍କ ମଧ୍ୟ ନଥିଲା। ଯେଉଁଠି ଆମେ ଅଳ୍ପ ଲୋକଙ୍କର ସମାଗମ ପାଇଁ ସରକାର ନିୟମ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅପିଲ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଅପିଲ ରହିଛି ଏବଂ ଏଥିପାଇଁ ମଧ୍ୟ ଆମେ ଜିରୋ ଟଲେରାନ୍ସର କଥା କହୁଛେ, ମ୍ୟାଡ଼ାମ କିନ୍ତୁ ଏ ନିୟମକୁ ପୁରା ଫୁ କରିଦେଲେ ଏବଂ ଡିଜେରେ ମାତିଲେ ନିଜର କର୍ମୀ ଆଉ ସହଯୋଗୀଙ୍କ ସହିତ। କିନ୍ତୁ ଇଏ ପ୍ରଥମ ଘଟଣା ନୁହେଁ। ଏଇଥିପାଇଁ ଏ ପ୍ରସଙ୍ଗ ଆସୁଛି, ମ୍ୟାଡ଼ାମ ଜଣେ ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀ ସାଜିଛନ୍ତି। ଥରେ ନୁହେଁ, ବାରମ୍ବାର ନିୟମକୁ ଉଲ୍ଲଂଘନ କରିଛନ୍ତି। ଫାଇନ୍ ମଧ୍ୟ ପ୍ରଥମେ ଥରେ ଦେଇଛନ୍ତି ଏବଂ କହିଛନ୍ତି ଯେ ଲୋକ ସଚେତନ ଅଛନ୍ତି, ସେଥିପାଇଁ ଲୋକମାନଙ୍କୁ ସାଧୁବାଦ ଏବଂ ଦେଖିକି ସେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ମ୍ୟାଡ଼ାମ କେମିତି ନିୟମ ଭାଙ୍ଗିଲେ। ଏ ପ୍ରସଙ୍ଗରେ ରାଜ୍ୟର ଗୃହରାଷ୍ଟ୍ର ମନ୍ତ୍ରୀ କେନ୍ଦ୍ରର ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି, କିନ୍ତୁ ପଦକ୍ଷେପ ଆଗାମୀ ସମୟରେ କ'ଣ ହେଉଛି, ଏ ପୁରା ପ୍ରସଙ୍ଗ ଉପରେ ନଜର ରହିବ। ପୁଣି ଥରେ ପ୍ରସଙ୍ଗରେ ଆଲୋଚନା, ଅମାନିଆ ଅପରାଜିତା। ଦର୍ଶକ ବନ୍ଧୁ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବରିଷ୍ଠ ରାଜନେତାମାନଙ୍କର ପ୍ରତିକ୍ରିୟା ଅନେକ ଗୁରୁତ୍ୱ ରଖେ। ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଏ ପ୍ରସଙ୍ଗରେ କ'ଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ଚାକିରି ଛାଡ଼ିକରି ଏମ୍ପି ହେଇଗଲେ, ସେଣ୍ଟ୍ରାଲ ୱାର୍କିଂ କମିଟିକି ନେଇଗଲେ, ଆହୁରି ପଦବୀ ତାଙ୍କୁ ପ୍ରମୋସନ୍ ଦେଇଦେଲେ। ତେଣୁ ସେ ଆନନ୍ଦ ଉଲ୍ଲସିତ ହେଇକି, ଆନନ୍ଦରେ ଉଲ୍ଲସିତ ହେଇକି ଜନ୍ମଦିନ ପାଳନ କରୁଛନ୍ତି, ଆଉ କ'ଣ। କିନ୍ତୁ ସେ ଯାହା ଉଲ୍ଲସିତ ହୁଅନ୍ତୁ, ଯାହା ହୁଅନ୍ତୁ, କିନ୍ତୁ କରୋନା ଜନିତ ଯେଉଁ ନିୟମ ପାଳନ କରିବା ପାଇଁ ସରକାର କହିଛନ୍ତି, ସେ ନିୟମ ଉଲ୍ଲଂଘନ କଲେ ପ୍ରଶାସନ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ଲୋକପ୍ରତିନିଧିର ଯେଉଁ ଦାୟିତ୍ୱ, ଯେଉଁ ଚରିତ୍ର, ଯେଉଁ ମାନସିକତା, ସେ ତାଙ୍କଠାଇ ନାହିଁ।
ଲୋକପ୍ରତିନିଧିର ମାନସିକତା ନାହିଁ, ଏକଥାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଏବଂ ଲୋକପ୍ରତିନିଧି କିଭଳି ହେବା ଉଚିତ, ଜଣେ ବରିଷ୍ଠ ରାଜନେତା ଏ ତାଙ୍କର ପ୍ରତିକ୍ରିୟା ଛଳରେ କହିବାକୁ ଚେଷ୍ଟା କରିଛନ୍ତି। ବଡ଼ ପ୍ରଶ୍ନ ଯାହା ଉଠୁଛି, ଏ ପ୍ରସଙ୍ଗ ଉପରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, କାହିଁକି ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି ଅପରାଜିତା? ଥରେ ନୁହେଁ, ବାରମ୍ବାର ନିୟମକୁ ସେ ଉଲ୍ଲଂଘନ କରୁଛନ୍ତି। ଅପରାଜିତା ବୋଧହୁଏ ଆଗୁଆ ଭ୍ୟାକ୍ସିନ୍ ପାଇଯାଇଛନ୍ତି କି? ଅର୍ଥାତ୍ ତାଙ୍କୁ କରୋନା ହେବନି, ଏ ମାନସିକତା ତାଙ୍କ ଭିତରେ ରହିଛି କି? ଅଭ୍ୟାସଗତ ନିୟମ ଉଲ୍ଲଂଘନ ପ୍ରକୃତରେ କି ସନ୍ଦେଶ ଦେଉଛି ଦେଶକୁ, ରାଜ୍ୟକୁ ଏବଂ ରାଷ୍ଟ୍ରକୁ? ଏମାନଙ୍କ ପାଇଁ କରୋନାକୁ ହାଲକାରେ ନେଉଛନ୍ତି କି ଜନତା? ଅର୍ଥାତ୍ କରୋନାରେ ଆମର କିଛି ହେବନି, ଲୋକମାନେ ବି ଏହା ଭାବୁଛନ୍ତି କି ଯୋଉଥିପାଇଁ ଜୀବନ ଯାଉଛି। ପାର୍ଟିରେ ସାମିଲ ଲୋକ ସୁପର ସ୍ପ୍ରେଡର ସାଜିଲେ କ'ଣ ହେବ ପରିସ୍ଥିତି? ଅପରାଜିତା ଉତ୍ତରଦାୟୀ ରହିବେ କି? ନିଜ ନିର୍ବାଚନ ମଣ୍ଡଳୀର କୋଭିଡ ସ୍ଥିତି ମ୍ୟାଡାମକୁ ଜଣା ଅଛି ନା ନାହିଁ ଯେ କେତେ ଲୋକଙ୍କର ଜୀବନ ଆ ଭିତରେ ଗଲାଣି ଏବଂ ଭୁବନେଶ୍ୱର କୋଭଳି ଭାବରେ ଅଛି, ଖୋର୍ଦ୍ଧା କୋଭଳି ସ୍ଥିତିରେ ଅଛି? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ଖାତିର ନାହିଁ ଏବଂ ଯେଉଁ ଅପିଲ କରାଯାଉଛି ମାସ୍କ ସର୍ବସାଧାରଣରେ, କମିଶନରେଟ୍ ପୋଲିସ କାହିଁକି ନିରବଦ୍ରଷ୍ଟା, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି, ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି। ଅଭିଯୋଗ ପରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କ'ଣ ପଦକ୍ଷେପ ନେବେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏବଂ କୋଭିଡ ଯୋଦ୍ଧାଙ୍କୁ ଅସମ୍ମାନ କାହିଁକି? ଯେଉଁ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ 24 ଘଣ୍ଟା ଏଇ ଯେଉଁ ରୋଗୀମାନଙ୍କର ସୁସ୍ଥ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରକୃତରେ ଇଏ ଅପମାନ କି ନୁହେଁ? ଏ ପୁରା ପ୍ରସଙ୍ଗରେ ଆଜିର ଆଲୋଚନା କରିବା। ଏ ତମାମ ପ୍ରଶ୍ନ ଉଠୁଛି। ଆମ ସହିତ ଅଛନ୍ତି ଲେନିନ ମହାନ୍ତି, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡାକ୍ତର ହରିଶ ଚୌଧୁରୀ ଅଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ। ସାର୍, ସ୍ୱାଗତ। ମଧୁମିତା ସାମଲ ଅଛନ୍ତି, ସମାଜସେବୀ। ତିନି ଜଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ଡାକ୍ତର ହରିଶ ଚୌଧୁରୀ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଅପରାଜିତା ଷଡ଼ଙ୍ଗୀ ଥରେ ନୁହେଁ, ବାରମ୍ବାର ନିୟମକୁ ଉଲ୍ଲଂଘନ କରୁଛନ୍ତି। ଲାଗୁଛି ଯେ ଅପରାଜିତାଙ୍କ ପାଖରେ ଆଗୁଆ ଭ୍ୟାକ୍ସିନ୍ ପହଞ୍ଚିଗଲା। ଏହା ଆପଣମାନଙ୍କ ପାଇଁ ଅପମାନ କି ନୁହେଁ, ଯେତେବେଳେ ଆପଣ 24x7 କାମ କରୁଛନ୍ତି?
ମୁଁ ତ କହିବି, ଆପଣ ଆଜି ଟପିକ୍ ରଖିଛନ୍ତି ଅମାନିଆ ଅପରାଜିତା। ଇଏ ଅମାନିଆ ଅପରାଜିତା ନୁହଁ, ଇଏ ହେଉଛନ୍ତି ଅମାନବିକତା ଅପରାଜିତା। ଯିଏ ଜଣେ ଲିଡର ହିସାବରେ ଆଜି ଭୁବନେଶ୍ୱର ସ୍ଥିତି କ'ଣ, ଖୋର୍ଦ୍ଧାର ସ୍ଥିତି କ'ଣ, ତାଙ୍କୁ ଜଣା ନାହିଁ। ଯେଉଁ ସମୟରେ ଲୋକେ ହସ୍ପିଟାଲରେ ଅକ୍ସିଜେନ୍ ନେଉଛନ୍ତି, ଡେଡ୍ ବଡି ବୋହିବାକୁ ଲୋକ ନାହାନ୍ତି, ଲୋକେ କାନ୍ଦୁଛନ୍ତି, ଘରେ ଘରେ ଆଜି ଲୋକ କାନ୍ଦୁଛନ୍ତି, ଆଖିରୁ ଲୁହ ଆସୁଛି, ସେଇ ସମୟରେ ଇଏ ନାଚ ଗୀତ ମଉଜ ମସଗୁଲରେ ଅଛନ୍ତି। ୟାଠୁ ବଡ଼ି ଦୁଃଖର ଘଟଣା, ହାସ୍ୟାସ୍ପଦ ଘଟଣା, ଲଜ୍ଜିତ ଘଟଣା ଆଉ କିଛି ନ ହେଇପାରେ। ଇଏ ଲଜ୍ଜା ଖାଲି ତାଙ୍କ ଏରିଆ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ନୁହଁ, ଡାକ୍ତର ସମାଜ ପାଇଁ, ଯେଉଁମାନେ କୋଭିଡ଼ରେ ନିଜର ଘର ପରିବାର ପିଲା ଛୁଆଙ୍କୁ ତ୍ୟାଗ କରି ମାସ ମାସ ଧରି କୋଭିଡ଼ରେ କାମ କରୁଛନ୍ତି, ଯେଉଁ ଷ୍ଟାଫ୍ ନର୍ସମାନେ ହେଉ, ଯେଉଁ ପାରାମେଡ଼ିକାଲ ଡକ୍ଟରମାନେ ହେଉ, ଯେଉଁ ଆୟୁଷ ଡକ୍ଟରମାନେ ହେଉ, ସେମାନଙ୍କର ଘର ଫ୍ୟାମିଲିଠୁ ମାସ ମାସ ଧରି ଦୂରରେ ରହି କାମ କରୁଛନ୍ତି। ଦେଖିବେ ଆପଣ, ସେମାନଙ୍କର ପିଲା ଛୁଆଙ୍କର ଜନ୍ମଦିନ ମଧ୍ୟ ସେମାନେ ପାଳନ କରିପାରୁନାହାନ୍ତି ଏତେ ଖୁସି ଆସିରେ। ଆଜି ଯେଉଁ ମାନ୍ୟବର ସାଂସଦ ଯେଉଁଭଳି ଭାବରେ ହସ ମସଗୁଲରେ ନିଜକୁ ଦେଖାଉଛନ୍ତି ଏବଂ ଆମେ କୋଭିଡ଼ ନିୟମର ଏତେ କଟକଣା କେନ୍ଦ୍ର ସରକାର କରୁଛନ୍ତି, ପ୍ରଧାନମନ୍ତ୍ରୀ ଏପିଲ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏପିଲ କରୁଛନ୍ତି, ସେ ସବୁ ନିୟମ ଯେ ତାଙ୍କ ଆଗରେ କିଛି ନୁହଁ, ତୁଚ୍ଛ, ସିଏ ସେ ସବୁ ନିୟମରେ ଯେ ବହୁ ଉର୍ଦ୍ଧ୍ୱରେ, ଏହା ସେ ଲୋକମାନଙ୍କୁ ପ୍ରମାଣ କରିବାକୁ ଚାହୁଁଛନ୍ତି ମୋତେ ଲାଗୁଛି।
ନାଇଁ, ତାଙ୍କ ଏଇ ମାନସିକତା ପଛର କାରଣ କ'ଣ? ତାଙ୍କର କିଛି ହବନି କୋଭିଡରେ, ଏଇ ମାନସିକତା ଅଛି?
ତାତ୍ସଲ୍ୟ ମନୋଭାବ, ଏହା ତାତ୍ସଲ୍ୟ ମନୋଭାବ ଛଡ଼ା ଆଉ କିଛି ନୁହଁ। ସିଏ ସମସ୍ତଙ୍କୁ ଅପମାନିତ କରିବାକୁ ଚାହୁଁଛନ୍ତି, ସବୁକୁ ତାତ୍ସଲ୍ୟ କରିବାକୁ ଚାହୁଁଛନ୍ତି ଯେ କୌଣସି ନିୟମ କିଛି ଲାଗୁ ଦରକାର ନାହିଁ, ଏ ଗୋଟେ ପ୍ରହସନ ଚାଲିଛି। ତାଙ୍କର ଏଇଭଳିଆ ଆଚରଣ ଜଣାପଡ଼ୁଛି ଯେ ସିଏ କହିବାକୁ ଚାହୁଁଛନ୍ତି ଯେ କୋଭିଡ଼ର କଟକଣା କିଛି ଦରକାର ନାହିଁ, ଆସ ସମସ୍ତେ ଆମେ ଅନଲକ୍ ହେଇଗଲା, ଆମେ ସମସ୍ତେ ମୁକ୍ତ ହୋଇଗଲୁ, ଏବେ ଆସ ହସ ଖୁସିରେ ଆମେ ସମସ୍ତେ ବୁଲିବା।
ନାଇଁ ମ୍ୟାଡ଼ାମ ମଧୁମିତା ସାମଲ, ଯେ ଯଦି ଆପଣ ଏ କଥା ଭାବୁଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନେ ସୁପର ସ୍ପ୍ରେଡର ସାଜିବେ ଏବଂ ଏଇଭଳି କିଛି ନେତାଙ୍କ ପାଇଁ କିଛି ଲୋକ ଭାବୁଛନ୍ତି କି ଯେ କରୋନାରେ ଆମର କିଛି ହେବନି, କିନ୍ତୁ ଆଉ ବାକି ଯେଉଁ ଲୋକମାନେ ଅଛନ୍ତି ଭେଣ୍ଟିଲେଟରରେ ପଡ଼ିଛନ୍ତି କି ଆଇସିୟୁ ଅକ୍ସିଜେନ ଲାଗିଛି।
କଥା ହେଲା ଜନ୍ମଦିନ ତ ନିଶ୍ଚିତ ଭାବରେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ୱିଶ୍ କରିବା, ଯେହେତୁ ଜନତା ତାଙ୍କୁ ପ୍ରବଳ ମ୍ୟାଣ୍ଡେଟ୍ ଦେଇ ଜନନେତାରେ ନେତା ଭାବରେ ବସେଇଛନ୍ତି। କଥା ଏଠି ହେଉଛି ଯେ ଜନ୍ମଦିନ ଯେତେବେଳେ ଆମେ ପାଳନ କରୁଛନ୍ତି, ଗୋଟେ ବ୍ୟକ୍ତିଗତ ପଳେଇ ଆସୁଛି, ସେତେବେଳେ ଆମେ ନିଶ୍ଚିତ ଭାବରେ ଆମେ ନାଚିପାରିବା, ଆମେ ବହୁତ ଲୋକଙ୍କୁ ଡାକିପାରିବା, ଆମେ ଯେତେ ଏନ୍ଜୟମେଣ୍ଟ କରିପାରିବା, that is a personal part of her or ଯିଏ ବି କରୁଛନ୍ତି। ବଟ୍ ଏଠି କଥା ହେଉଛି ସ୍ଥାନ, କାଳ, ପାତ୍ର, ଆଉ କେଉଁ ପରିସ୍ଥିତି ଅଛି, କିଏ ଅଛନ୍ତି, ଆଉ କାହାକୁ ନେଇ ଆମେ ଏଇଟା କରୁଛନ୍ତି। କୋଭିଡ ସମୟ ଯେତେବେଳେ ଅଛି, ଯେଉଁ ଗୋଟେ ଆମ ଓଡ଼ିଆରେ ଅଛି ଯେ କାହାର ପୁଷ ମାସ କାହାର ସର୍ବନାଶ। ଆଜିକା ଦିନରେ ଆପଣଙ୍କର ଲୋକଙ୍କ ପାଖରୁ ଭାତ ହାଣ୍ଡି ହଟି ଯାଇଛି, ଲୋକ ଖାଦ୍ୟ ପାଉନାହାନ୍ତି, ଲୋକ ଜୀବନ ଜୀବିକା ହରେଇଛନ୍ତି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଯେଉଁମାନେ ଡାକ୍ତର ଅଛନ୍ତି ସେମାନେ ଦେବଦୂତ ସାଜିଛନ୍ତି। ଏଇ ପରିସ୍ଥିତିରେ ଯେତେବେଳେ ଆମେ ଯାହାକୁ ଆମେ ଗୋଟେ ରୋଲ ମଡେଲ ହିସାବରେ ନିଅନ୍ତି, ସେମାନେ ଯାହା କରନ୍ତି ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେଇଟାକୁ ସେମାନେ ଗ୍ରହଣ କରିନିଅନ୍ତି। ତ ଆମେ ଯେତେବେଳେ ମେରି ମେକିଂକୁ ପଳେଇ ଆସୁଛନ୍ତି, ଯେତେବେଳେ ଆମେ ଲିଡରସିପ୍ ଲାଇନରେ ଅଛନ୍ତି, ଯେତେବେଳେ ଆମେ ଆମକୁ ଦେଖି ମାନେ ଓଡ଼ିଶାର ଜନସାଧାରଣ ଆମକୁ ଫଲୋ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଇଟା ବ୍ୟକ୍ତିଗତ ହେଇକି ଆଉ ରୁହେନି, ଏଇଟା ଗୋଟେ ପର୍ସନାଲାଇଜଡ ଇସ୍ୟୁ ହୁଏନି, ଏଇଟା ଗୋଟେ ସାମାଜିକ ଡିସ୍କସନକୁ ପଳେଇ ଆସେ। ଆଉ ଦେଖିଲା ମାନେ କ'ଣ ନା ସମସ୍ତେ ଭାବିବେ ବୋଧେ ଆଉ କୋଭିଡ ବୋଲି ଗୋଟେ କିଛି ଜିନିଷ ନାହିଁ କିମ୍ବା କରୋନା ବୋଧେ ସେଇଭଳିଆ ବ୍ୟାପୁ ନାହିଁ, କିନ୍ତୁ ନିଶ୍ଚକ ସତ ହେଲା କରୋନା ବ୍ୟାପିଛି, ପ୍ରଚୁର ମାତ୍ରାରେ ବ୍ୟାପିଛି, ଲୋକ ମଧ୍ୟ ମରୁଛନ୍ତି, ଯୋଉଥିପାଇଁ ଆଜି ଆମ ଅର୍ଥନୀତି ତଳ ତଳକୁ ପଳାଉଛି। ଲୋକ ଭଲ ଚାକିରି କରୁଥିବା ଲୋକ ଆଜି ତା ପାଖରେ ଚାକିରି ନାହିଁ।
ନାଇଁ ମ୍ୟାଡ଼ାମ, ଇଏ ଥରେ ଭାଙ୍ଗୁନାହାନ୍ତି, ବାରମ୍ବାର ଭାଙ୍ଗୁଛନ୍ତି, ମାନେ ଅଭ୍ୟାସଗତ ଉଲ୍ଲଂଘନ, ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ଫାଇନ୍ ଥରେ ଦେଲେ, ତାପରେ କହିଲେ ଲୋକ ଠିକ୍ ଅଛି, ଲୋକ ସଚେତନ ଅଛନ୍ତି, ମୁଁ ଜାଣିକି ଖୁସି ଲାଗିଲା, କିନ୍ତୁ ତାପରେ ଆପଣ ସଚେତନ ହେଲେ କି ମ୍ୟାଡ଼ାମ?
ଗୋଟେ ଅଛି ଆଇନ ଅମାନ୍ୟ। ଆଇନ ଅମାନ୍ୟକୁ ଯଦି ଆମେ ପଜିଟିଭଲି ନବା, ଗାନ୍ଧୀ ଆଇନ ଅମାନ୍ୟ କରିଥିଲେ, ସେ ଆଇନ ଅମାନ୍ୟ କରିବା ଲକ୍ଷେ ଥର ସେ ଆଇନ ଭଙ୍ଗା ହବ। ଆଜିକା ଦିନରେ କୃଷିର ଯୋଉ ତିନିଟା ଆଇନ ଆସିଛି, ଚାଷୀ ଭାଇ ଆଖିରୁ ନିଦ ହସି ଯାଇଛି, ତା ଆଖିରୁ ପାଣି ବାହାରୁଛି, ଆମେ ସେ କଥା ଭାବୁନାହାନ୍ତି। ଆମେ ଯେତେବେଳେ ରାଜରାସ୍ତାରେ କିଏ ବିଦ୍ରୋହ କରିବାକୁ ଆସୁଛି ସେତେବେଳେ କୋଭିଡ ଆଖ୍ୟା ଦେଇ ତାକୁ ଟେକି ନେଉଛନ୍ତି। ଆମେ ଯେତେବେଳେ ଗୋଟେ ବେପାରୀଟା ଆସୁଛି, ଯଦି 10 ଜଣ ସେଠି ଠିଆ ହେଇଯାଉଛନ୍ତି, ତାକୁ ମଧ୍ୟ ଫାଇନ ଦଉଛନ୍ତି, ତାର ଜୀବନ ଜୀବିକା ଉପରେ ମଧ୍ୟ ହସ୍ତକ୍ଷେପ କରିଦେଉଛନ୍ତି।
ଓକେ।
କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛନ୍ତି ଯେ ଏଠି କୌଣସି ପଦକ୍ଷେପ ନିଆଯାଉନି। ଆଉ ଯୋଉ ଆଇନ ଭାଙ୍ଗିବା କଥା କହିଲେ ଯେ ଯଦି ଗୋଟେ ଆମର ଗୋଟେ ମାଇଣ୍ଡ ସେଟ୍ ରହିଯାଉଛି ଯେ ମୁଁ କରୁଛି ସେଟା ଠିକ କରୁଛି, ଆଉ ମୁଁ ଯୋଉଟା କରୁଛି ତାକୁ ଅଙ୍କୁଶ ଲଗେଇବା ପାଇଁ ମଧ୍ୟ କେହି ନାହାନ୍ତି। ଏଠି ପର୍ସନାଲ ଜିନିଷକୁ କୁହାଯାଉ।
ତିଳେ ହେଲେ ବି ପଶ୍ଚାତାପ ନାହିଁ ଏବଂ ସାଧାରଣ ଲୋକ ପାଇଁ ଗୋଟେ ଆଇନ ଏବଂ ଅନ୍ୟ ନେତା ନେତ୍ରୀଙ୍କ ପାଇଁ ଗୋଟେ ଆଇନ କି? ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ଏ ପ୍ରସଙ୍ଗକୁ ଥରେ ନୁହେଁ, ବାରମ୍ବାର ଏ ପ୍ରସଙ୍ଗ ଉଠାଯାଇଛି ଏବଂ ଥରେ ସେ ଫାଇନ୍ ଦେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ କାହିଁକି ଚୁପ୍? ଏବଂ ଗୃହରାଷ୍ଟ୍ର ମନ୍ତ୍ରୀ ଆଜି କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଲେ, ଇଏ ପୁରା ପ୍ରସଙ୍ଗ ମଧ୍ୟ ଆସିଲା ଏବଂ ବାରମ୍ବାର ବାରମ୍ବାର ଯେତେବେଳେ ଏ ଘଟଣା ସେ ଘଟେଇଲେ, ତାପରେ ମଧ୍ୟ ଦଳ ତାଙ୍କୁ କିଛି କହୁନି, ଦଳ ଉପରେ କର୍ତ୍ତୃତ୍ୱ ନାହିଁ ବୋଧେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରମୋସନ ମିଳୁଛି, ଅର୍ଥାତ୍ କେନ୍ଦ୍ରରେ ରାଷ୍ଟ୍ରୀୟ ପ୍ରବକ୍ତାର ପଦ ମିଳୁଛି, କେନ୍ଦ୍ରୀୟ କମିଟିରେ ମଧ୍ୟ ପଦ ମିଳୁଛି। ପ୍ରକୃତରେ କ'ଣ ଚାଲିଛି?
ଦେଖନ୍ତୁ, ସେ ଯୋଉ ବି ପଦ ପାଆନ୍ତୁ, କିନ୍ତୁ ଓଡ଼ିଶା ପାଇଁ ତ କିଛି କରିନାହାନ୍ତି। ଆପଣ ଯେବେଠାରୁ ସେ ଏମପି ହେଇଛନ୍ତି, କିଛି କାମ ଯୋଉଟା ଆଗରୁ ହେଇସାରିଛି ତାକୁ ଯାଇକିରି ଗୋଟେ ଫୁଲ ଥୋଇକିରି ଯେ ମୁଁ କରିଛି ବୋଲି ତାର ଶ୍ରେୟ ନେବା ପାଇଁ ଚେଷ୍ଟା କରିଛନ୍ତି। କେତେବେଳେ ନିଜର ଫଟୋ କେମିତି ବାହାରିବ ସେଥିପାଇଁ ବ୍ୟବସ୍ଥା କରିକିରି ଆଇନ ଉଲ୍ଲଂଘନ କରିଛନ୍ତି, 100 ଟଙ୍କା ଫାଇନ ଦେଇଛନ୍ତି। କେତେବେଳେ ଯାଇକିରି ଜବରଦସ୍ତ ଗୋଟେ କୋଉ କାର ରାଲିରେ ଯାଇକିରି ପହଞ୍ଚି ସେଠି ଯାଇକିରି ନିଜର ପ୍ରତିହାରା ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଆଜି ସିଏ ଖୋଲା ଉଲ୍ଲଂଘନ କରି ସମସ୍ତ ଜିନିଷ ଜାଣି ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର ହେଇକିରି ମଧ୍ୟ ସେ ଯେଉଁପରି ଭାବେ ଆପଣ ଆମେ ସମସ୍ତେ ପିକ୍ଚରରେ ଦେଖୁଛେ, ଆମେ ଏତିକି ଜିନିଷରେ କନକ୍ଲୁଡ କରିପାରିବା ଯେ ସିଏ ଅମାନିଆ ଖାଲି ନୁହେଁ, ସିଏ ହ୍ୟାବିଚୁଆଲ ଯୋଉ ଆଇନ ଉଲ୍ଲଂଘନକାରୀ, କେବଳ ସେଇଟା ନୁହେଁ, ସିଏ ଜଣେ ଅହଙ୍କାରୀ ମଧ୍ୟ। ଅହଙ୍କାରୀ କାହିଁ କହୁଛି? ଏ ଆଇନ ଉଲ୍ଲଂଘନ କଲା ପରେ ଆପଣ ତାଙ୍କର ଉତ୍ତରଟି ଶୁଣିଛନ୍ତି? ସେ ଉତ୍ତର ଶୁଣିଲେ ସମଗ୍ର ଓଡ଼ିଶା ସ୍ତବ୍ଧ ହେଇଯିବ। ମତେ ତ ଲାଗୁଛି ଯେ ସିଏ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ। ତାର କାରଣ ସ୍ପଷ୍ଟ। ଆପଣ ଦେଖନ୍ତୁ, ଓଡ଼ିଶା ପାଇଁ କ'ଣ କରିବେ କ'ଣ, ପ୍ରଥମ ଥର ଯେତେବେଳେ ପାର୍ଲାମେଣ୍ଟରେ ପାଦ ରଖିଲେ 25 ପ୍ରକାର ଓଡ଼ିଶାର ବିରୁଦ୍ଧରେ କହି ସେ ଖୁସି ହେଇଗଲେ। ଆମର ସେଥିରେ ଦୁଃଖ ନାହିଁ, କିନ୍ତୁ ଏଠି ଆମେ କାହିଁକି କନସର୍ନ ହଉଛୁ? ସେ ତାଙ୍କ ଜୀବନର ରାଇଟ୍ ତାଙ୍କର, କିନ୍ତୁ ଯୋଉ ବାକି ଲୋକଙ୍କର ଜୀବନ ତା ଉପରେ ସେ ତାଙ୍କର ଟିପ୍ପଣୀ କ'ଣ? ସେ ଜଷ୍ଟିଫାଇ କରୁଛନ୍ତି। ମୁଁ ତାଙ୍କୁ ଏତିକି କହିବି, ଆପଣ ଜଷ୍ଟିଫିକେସନ ଦଉଛନ୍ତି ଯୋଉ ଜଷ୍ଟିଫିକେସନ କୌଣସି ବାଟରେ ଗ୍ରହଣୀୟ ନୁହେଁ। ଆପଣ ଅହଙ୍କାରୀ। ଆପଣ ଅହଙ୍କାରୀ କାହିଁକି? ଆପଣ ଗୋଟେ ଭୁଲ କରିକିରି ତାପରେ ଆପଣ ଜଷ୍ଟିଫିକେସନ ଦଉଛନ୍ତି ଯେ ଇଏ କଲା ବୋଲି ମୁଁ କରିଛି। ଆପଣ ଜଣେ ମହିଳା, ଆପଣ ମା, ଆପଣ ଭଉଣୀ, ଆପଣ ଆମକୁ ଦିଗ ଦେବା କଥା। ଆପଣ ଜଣେ ସାଂସଦ, ଲୋକଙ୍କର ଆପଣ ପ୍ରତିନିଧି। ଆପଣଙ୍କୁ people look at you, people feel ଯେ ଆପଣ ଯେତେବେଳେ ଏମପି, ଏମପି କ'ଣ କରୁଛନ୍ତି। କିନ୍ତୁ ଏଠି କ'ଣ, ଏମପି ତ ପାର୍ଲାମେଣ୍ଟରେ ଓଡ଼ିଶା ବିଷୟରେ ପଦେ କହିପାରୁନାହାନ୍ତି, କିନ୍ତୁ ଓଡ଼ିଶାକୁ ନିନ୍ଦିବା ପାଇଁ ଆପଣ ସେଠି ବସିଛନ୍ତି। ମତେ ଆପଣ କୁହନ୍ତୁ, ଏତିକି ଦିନ ଭିତରେ ତାଙ୍କର କ୍ରିଏଟିଭ କାମ କ'ଣ? ପଇସା ଟିକର କ୍ରିଏଟିଭ କାମ ନାହିଁ। କିନ୍ତୁ କ'ଣ, ଯେହେତୁ ତାଙ୍କର ଗୋଟେ କନଷ୍ଟାଣ୍ଟ ଇଚ୍ଛା ଯେ ମୁଁ ଗୋଟେ କେମିତି ନ୍ୟୁଜରେ ରହିବି, ସିଏ ଚାକିରିରେ ଥିଲାବେଳେ, ଚାକିରି ପରେ ଆପଣ ଦେଖିବେ ବିଭିନ୍ନ ସମୟରେ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ସବୁବେଳେ ସବୁ କିଛି କରନ୍ତି।
ନାଇଁ, ନେଗେଟିଭ ଯୋଉ ଆସୁଛି ଜିନିଷଟି, ସିଏ କ'ଣ ଭାବୁଛନ୍ତି ଏଇଟା ତାଙ୍କ ପାଇଁ ପଜିଟିଭ ହବ?
ଶୁଣନ୍ତୁ, ଯେତେବେଳେ ଲୋକ ଅହଙ୍କାରୀ ହେଇଯାଇଥାଏ, ମୁଁ ତ କହିବି, ଆପଣ ଦେଖନ୍ତୁ, ଏଠି କୌଣସି ନିର୍ଦ୍ଦିଷ୍ଟ ଦଳକୁ ଆପଣ ଦୋଷ ଦେଇପାରିବେ ନାହିଁ। ଦିଟି ଦଳ, ଆପଣ ବିଜୁ ଜନତା ଦଳ ଦେଖନ୍ତୁ, ମୁଁ ତ ଗର୍ବିତ ଯେ ମୋ ନେତା ନିୟମ ଭିତରେ ରୁହନ୍ତି। ଆପଣ ଭାରତୀୟ ଜନତା ପାର୍ଟି କଥା ଦେଖନ୍ତୁ, ତାର ସର୍ବୋଚ୍ଚ ନେତା ଆମର ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ ଆପଣ ନିୟମ କାନୁନ ଭିତରେ ଯେତେବେଳେ ଅଛନ୍ତି, ଦେଶ ପାଇଁ ଗୋଟେ ନିୟମ ତିଆରି ହେଇଛି, ଆପଣ ପାର୍ଲାମେଣ୍ଟରେ ବସିଛନ୍ତି। ମତେ କୁହନ୍ତୁ, ମତେ ଲାଗୁଛି ଯେ ବୋଧ ହୁଏ ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଅଛି, ଯେହେତୁ ଗତକାଲି ଗୋଟେ ବଡ଼ ବ୍ଲାଷ୍ଟ ହେଇଛି, ବୋଧ ହୁଏ ସେ ଖୁସି ଅଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଇଟା ହଉଛି ନେଗେଟିଭ ପଏଣ୍ଟ, ସେ ସେଥିପାଇଁ ବୋଧ ହୁଏ ଖୁସି ହୋଇଛନ୍ତି। ଆପଣ ନିଜେ କୁହନ୍ତୁ, ହତ୍ରସରେ ଆପଣ ଅଟକାଉଛନ୍ତି ଲୋକଙ୍କୁ, ସାମ୍ବାଦିକଙ୍କୁ ଯେ ଆପଣଙ୍କର କୋଭିଡ ନିୟମ ଭଙ୍ଗ ହେଇଯିବ। ଏଠି ଜଣେ ଏମପି ନାଚୁଛନ୍ତି, ନାଚୁଛନ୍ତି ପୁଣି କ'ଣ ଅହଙ୍କାରର ସହ ନାଚୁଛନ୍ତି, ଜଷ୍ଟିଫାଇ କରୁଛନ୍ତି ଯେ ମୁଁ ନାଚୁଛି କାହିଁକି ନା ମଶାଣିରେ କିଏ କ'ଣ କରୁଥିଲା। ଆପଣ ଦେଖନ୍ତୁ,
ସେ ଯୋଉ ବିଜୁ ଜନତା ଦଳର ବିଧାୟକଙ୍କ କଥା କହୁଛନ୍ତି।
ଆପଣ ଦେଖନ୍ତୁ, ଆପଣ ଯୋଉ ଜଷ୍ଟିଫିକେସନ ଦଉଛନ୍ତି, ମଶାଣିର ସ୍ଥିତି ଅଲଗା, ଆପଣ ଘର ଭିତରେ ଲୋକଙ୍କୁ ଠୁଳେଇ ନିଜର ପେପରରେ ନିଜର ଫଟୋ ବାହାରିବ ବୋଲି ଆପଣ ନାଟକ କରୁଛନ୍ତି। କ'ଣ ପାଇଁ ଏ ନାଟକ? ଆପଣ ପଚାରୁଥିଲେ ଯେ ପୋଲିସ କ'ଣ କରିବ। ମତେ କୁହନ୍ତୁ, ମେମ୍ବର ଅଫ the parliament ଗୋଟେ ସହରର, ସେ ସହରର ଯାହା ମୋର ଭାଇ ହରିଶ ଭାଇ କହିଲେ, ଓଡ଼ିଶାର ଅବସ୍ଥା ବହୁତ ବହୁତ ପ୍ରୋଗ୍ରେସିଭ ଅଛି in comparison to all other states। ସେଇଥିପାଇଁ ବୋଧ ହୁଏ ଈର୍ଷା ପରାୟଣ ହେଉଛନ୍ତି, ନିଜ ଆଡ଼କୁ ଗୋଟେ ନ୍ୟୁଜ୍ ଟାଣୁଛନ୍ତି। ମତେ କୁହନ୍ତୁ, ଆପଣ ଅଛନ୍ତି, ହରିଶ ଭାଇ ଅଛନ୍ତି, ମଧୁମିତା ଭଉଣୀ ଅଛନ୍ତି, ଆଜି ପର୍ଯ୍ୟନ୍ତ ଜଣେ ପାର୍ଲାମେଣ୍ଟର ମେମ୍ବର ହିସାବରେ ପଇସା ଟିକର କଣ୍ଟ୍ରିବ୍ୟୁସନ ଅଛି କୋଭିଡ ବିରୁଦ୍ଧରେ ଲଢ଼େଇ କରିବାରେ?
ହରିଶ ସାର୍, ଖାଲି ଗୋଟେ କଥା ଉଠିବ ଯେ ସିଏ ଯୋଉ କଥା ଗୁଡ଼ିକ କହୁଛନ୍ତି ଯେ ଇଏ ନିୟମ ଉଲ୍ଲଂଘନ କଲା ବୋଲି ମୁଁ କାହିଁକି କରିବିନି, ଅର୍ଥାତ୍ ଜଣେ ନିୟମ ଉଲ୍ଲଂଘନ କରିବ ବୋଲି ଆପଣ ଜଣେ ସମ୍ବେଦନଶୀଳ ଲୋକ ବା ଦାୟିତ୍ୱହୀନ ଲୋକ, ଦାୟିତ୍ୱପୂର୍ଣ୍ଣ ଲୋକ ବୋଲି ଆପଣ କହିବେ, କିନ୍ତୁ ଆପଣ କେମିତି ନିୟମ ଉଲ୍ଲଂଘନ କରିଦେବେ?
ଆପଣ କାହାକୁ କହୁଛନ୍ତି ଦାୟିତ୍ୱବାନ ଲୋକ?
ନାଇଁ, ସିଏ ଯଦି ନିଜେ କହୁଥାନ୍ତି।
ବାରମ୍ବାର ଆପଣ ଟିଭି ମାଧ୍ୟମରେ ଦେଖେଇ ଆସିଛନ୍ତି, ଜନସାଧାରଣ ଓଡ଼ିଶାର ଦେଖୁଛନ୍ତି, ଯେଉଁ କଥା ଲେନିନ ଭାଇ କହୁଥିଲେ ଯେ ସିଏ ଜଣେ ସମ୍ପୂର୍ଣ୍ଣ ଦାୟିତ୍ୱହୀନା ମହିଳା। ସିଏ ସାଂସଦ ହିସାବରେ ନିଜକୁ ଜମା ଆଚରଣ କରୁନାହାନ୍ତି। ତାଙ୍କର ଆଚରଣ ଉଚ୍ଚାରଣରେ ତିଳେ ମାତ୍ର ସମ୍ବେଦନଶୀଳତା ନାହିଁ। ଯେଉଁମାନେ ଆଜି ଦେଖିବେ ଆପଣ ସାରା ଭାରତବର୍ଷରେ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, କୋଭିଡ ଯୋଦ୍ଧାମାନେ ଯେଉଁଭଳି ଭାବେ ପ୍ରାଣତ୍ୟାଗ କରୁଛନ୍ତି, ଯେଉଁଭଳି ଭାବେ ଏଫେକ୍ଟେଡ ହେଉଛନ୍ତି। ଆଜି ମୁଁ ମୟୂରଭଞ୍ଜର ଗୋଟେ ଉଦାହରଣ ଦେବାକୁ ଆପଣ ଚାହିଁବି। ସୁକୁରୁଳିରେ ଜଣେ ଡାକ୍ତର କୋଭିଡ ଯୋଦ୍ଧା ଭାବେ କାମ କରୁଥିଲେ, ସିଏ ଅତି କମ୍ ଦିନ ଭିତରେ ମୃତ୍ୟୁବରଣ କରିଛନ୍ତି। ଅନେକ ଯୋଦ୍ଧା ଓଡ଼ିଶାରେ, ଖାଲି ଭୁବନେଶ୍ୱରରେ 5 ଜଣ କୋଭିଡ ଯୋଦ୍ଧା ମୃତ୍ୟୁବରଣ କରିସାରିଲେଣି। ସାରା ଭାରତବର୍ଷରେ ଆମର ଇଣ୍ଡିଆନ ମେଡିକାଲ ଆସୋସିଏସନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ମାସେ ତଳେ ଯେ କୋଭିଡ ଯୋଦ୍ଧାମାନେ କିଭଳି ଭାବରେ ନିଜକୁ ଘର ପରିବାରଠୁ ଦୂରରେ ରହି କୋଭିଡ କେୟାର କରି କୋଭିଡରେ ଏଫେକ୍ଟେଡ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି।
କିନ୍ତୁ ଡାକ୍ତର, ପ୍ରଧାନମନ୍ତ୍ରୀ କଣ ଦେଖୁନାହାନ୍ତି? ତାଙ୍କ ଦଳର ସର୍ବୋଚ୍ଚ ନେତା, ଓଡ଼ିଶାରେ ଯେ ସର୍ବୋଚ୍ଚ ନେତା ଅଛନ୍ତି, ତାଙ୍କର ଆଚରଣକୁ ଦେଖୁନାହାନ୍ତି?
ତାଙ୍କର ଆଚରଣ ଉଚ୍ଚାରଣରେ ଜମା ତାଳମେଳ ନାହିଁ। ଇଏ ଜଣେ ଦାୟିତ୍ୱହୀନ ମହିଳା ବୋଲି ମୁଁ କହିପାରିବି। ସାଂସଦ ହିସାବରେ ଜମାରୁ ସିଏ ଆଚରଣ କରୁନାହାନ୍ତି, ଯିଏକି ଓଡ଼ିଶାର ଉଦାହରଣ ହେବା କଥା। ଯେଉଁ କଥା ଲେନିନ ଭାଇ କହୁଥିଲେ, ସଂସଦର ଅଧିବେଶନ ସମୟରେ ମଧ୍ୟ ଓଡ଼ିଶାର କୋଭିଡ ପରିଚାଳନାକୁ ଯେଉଁଠି WHO ପ୍ରଶଂସା କରୁଛି, ଇଏ ପଦେ ହେଲେ ମଧ୍ୟ କହିନାହାନ୍ତି, ପଦେ ହେଲେ ମଧ୍ୟ ଓଡ଼ିଶାର ପ୍ରଶଂସା କରିନାହାନ୍ତି ଏବଂ ଲୋକମାନଙ୍କୁ ସଚେତନ କରିବାରେ ଭାଗ ନେବା ଅପେକ୍ଷା ନିଜେ ଲୋକମାନଙ୍କୁ ସୁପର ପ୍ରେସର ସାଜିବାରେ ଭୂମିକା ନିଭାଉଛନ୍ତି।
ଲେନିନ ସାର୍, ଶେଷ ପ୍ରତିକ୍ରିୟା, ଜଣେ ନେତା ହିସାବରେ ସେ ସବୁ ଦଳର ନେତାଙ୍କୁ କ'ଣ ଆହ୍ୱାନ ରହିବ ଆପଣଙ୍କର?
ଶୁଣନ୍ତୁ, ଆହ୍ୱାନ ହେଉଛି ନିୟମ ସମସ୍ତଙ୍କ ପାଇଁ। ଯୋଉ ଅହଙ୍କାରର ସହ ଉତ୍ତର ଦେଇଥିଲେ ମ୍ୟାଡମ ଅମାନିଆ ଅପାରଗ ଅପରାଜିତା, ସେ ଉତ୍ତରର ପ୍ରତି ଉତ୍ତରରେ ମୁଁ କହିବି, ମ୍ୟାଡମ ଥରେ ସେ କ୍ଲିପ୍ ଦେଖନ୍ତୁ ସ୍ୱର୍ଗଦ୍ୱାରର, ଯାହା ନାଁ ନେଉଛନ୍ତି ସେ ମାସ୍କ ପିନ୍ଧିଥିଲେ। ଯୋଉମାନେ 7 ଟର୍ମର ଜଣେ ବିଧାୟକଙ୍କ ସାଙ୍ଗରେ ଯାଇଥିଲେ, ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିଥିଲେ, କିନ୍ତୁ ତଥାପି ଆଇନ ଯେହେତୁ ଉଲ୍ଲଂଘନ ହେଇଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯୋଉଟା ହବା ଦରକାର ସେଇଟା ହେଇଛି। ଆପଣ ଜଣେ ଇଲେକ୍ଟେଡ ପ୍ରତିନିଧି, ଭୁଲି ଯାଆନ୍ତୁନି ସେଇଟା। ଆପଣ ଯାହା କରୁଛନ୍ତି ଲୋକ ତାକୁ ଦେଖୁଛନ୍ତି। ଆଉ ଏମିତି ଅହଙ୍କାର ଅନେକ ଲୋକ ଦେଖେଇଛନ୍ତି, କିନ୍ତୁ ଅହଙ୍କାର କ୍ଷଣସ୍ଥାୟୀ ସବୁବେଳେ। ଆଉ ଥରେ ତାଙ୍କୁ କୁହାଯାଉଛି, ଦୟାକରି ଆପଣ ନିୟମ ମାନନ୍ତୁ, କାହିଁକି ନା ଆପଣ ଯଦି ନିୟମ ନ ମାନିବେ ଆପଣଙ୍କର ତ କିଛି ହବନି। କାଲି ଆପଣଙ୍କର କିଛି ନହେଲେ ଆପଣ ଛାଡ଼ି ଚାଲିଯିବେ, କିନ୍ତୁ ଯୋଉ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଉତ୍ତରଦାୟୀ କିଏ ହବ?
ଓକେ, ଲୋକମାନେ ହିଁ ଶ୍ରେଷ୍ଠ ବିଚାରକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଡାକ୍ତର ହରିଶ ଚୌଧୁରୀ ଏବଂ ମ୍ୟାଡାମ ମଧୁମିତା ସାମଲ। ପ୍ରତ୍ୟେକ ଲୋକ ପ୍ରତିଦିନ ଯାହା କାମ କରିଥାଏ ସକାଳଠୁ ରାତି ପର୍ଯ୍ୟନ୍ତ, ଯେ ରାତିରେ ଶୋଇଲା ବେଳେ ଭାବେ ଯେ ମୁଁ ଯେଉଁ କାମ ଗୁଡ଼ିକ କରିଛି, ହୁଏତ ଆଇନର କାଠଗଡ଼ାରୁ ଆମେ ଖସିଯିବା, କିନ୍ତୁ ଯେଉଁ ବିଚାରକଟି ଉପରେ ବସିଛି ସିଏ ହିଁ ଦେଖୁଥିବ ଯେ ପ୍ରକୃତରେ ଆପଣ ଯେଉଁ କାମ କରିଛନ୍ତି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଏବଂ ଆପଣଙ୍କର କନସାଇନ୍ସ କ'ଣ କହୁଛି, ଆପଣଙ୍କର ମନ କ'ଣ କହୁଛି, ଆପଣଙ୍କ ହୃଦୟ କ'ଣ କହୁଛି, ଯେଉଁ କାମଟି ବର୍ତ୍ତମାନ ସମୟରେ ଆପଣ କରିଛନ୍ତି ଠିକ୍ କରିଛନ୍ତି କି? ଯଦି ଠିକ୍ କରିଛନ୍ତି ବା ଯଦି ଭୁଲ କରିଛନ୍ତି, ବିନମ୍ରତାର ସହିତ ଆପଣ ଯୋଡ଼ହସ୍ତରେ କୁହନ୍ତୁ, ହଁ ମୁଁ ଭୁଲ କରିଛି। କିନ୍ତୁ ତା ନୁହେଁ କି ଆପଣ ବିତଣ୍ଡା କରିବେ, ଅନ୍ୟ ଲୋକଟେ କାହିଁକି କଲା ମୁଁ କାହିଁକି କରିବି। ନିଜକୁ ସୁଧାରିବାର ଆବଶ୍ୟକତା ରହିଛି, ତାହେଲେ ଆପଣ ଲିଡର ହେବେ ଏବଂ ଯେଉଁ ପଥ ଆପଣ ପ୍ରଦର୍ଶନ କରାଇବେ ସେଇ ପଥରେ ସେଇମାନେ ହିଁ ଯିବେ ଯେଉଁମାନେ ଆପଣଙ୍କର କର୍ମୀ ବା ସହଯୋଗୀ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।